ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ବିବାହ ହେଉ କି କୌଣସି ରୀତିନୀତି, ଭଗବାନ ଗଣେଶ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ। ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜା କଲେ ସମସ୍ତ କାର୍ଯ୍ୟ ସଫଳ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ବାଧାକୁ ସେ ବିନାଶ କରନ୍ତି ବୋଲି ତାଙ୍କୁ ବିଘ୍ନ ବିନାଶକ ବୋଲି ମଧ୍ୟ କୁହାଯାଏ। ତେବେ ସବୁ ଶୁଭ କାମରେ ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରିବାର ଅନେକ ଲୋକପ୍ରିୟ କଥା ରହିଛି। ଏହାସହ କୁହାଯାଏ କି ଭଗବାନ ଗଣେଶଙ୍କୁ ପୂଜା କରିବା ଦ୍ୱାରା ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ରହୁଥିବା ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ଖୋଲୁଥାଏ, ତାହେଲେ ଆପଣଙ୍କ ଉପରେ ବାସ୍ତୁଦୋଷର କିଛି କୁପ୍ରଭାବ ପଡ଼ିଥାଏ। ଏଭଳି ପରିସ୍ଥିତିରେ ମୁଖ୍ୟ ଦ୍ୱାରର ବାହାର ପଟ କଣରେ କିମ୍ବା ଦ୍ୱାରବନ୍ଧ ଉପରେ ଗଣେଶଙ୍କ ଛୋଟିଆ ପ୍ରତିମୂର୍ତ୍ତିଟିଏ ଲଗାଇ ଦିଅନ୍ତୁ। ଏହାଫଳରେ ଘରର ଦକ୍ଷିଣ ମୁହାଁ ଦୋଷ କଟିଯିବ। ଅଗଣା ମଝିରେ ଥିବା ଚଉରା ନିକଟରେ ଗଣେଶ ମୂର୍ତ୍ତି ସ୍ଥାପନ କରି ପୂଜା କଲେ ସେ ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଘରମାନଙ୍କରେ ଗଣେଶଙ୍କ ଆଶୀର୍ବାଦ ମୁଦ୍ରାରେ ବସିଥିବା ମୂର୍ତ୍ତି ଖୁବ୍ ଉତ୍ତମ ଫଳ ଦିଏ। ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଯେକୌଣସି ଭଙ୍ଗୀର ମୂର୍ତ୍ତି ଲଗାଯାଇପାରେ। ହୋଟେଲ ପ୍ରତିଷ୍ଠାନମାନଙ୍କରେ ଗଣେଶଙ୍କ ଶୟନ ମୁଦ୍ରାର ମୂର୍ତ୍ତି ଖୁବ୍ ଉତ୍ତମ ଫଳ ଦିଏ। ମନୋରଞ୍ଜନ ବ୍ୟବସାୟିକ ପ୍ରତିଷ୍ଠାନରେ ଗଣେଶଙ୍କ ନୃତ୍ୟ ଭଙ୍ଗିମାର ମୂର୍ତ୍ତି ସବୁଠୁ ଭଲ। ସବୁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଗଣେଶଙ୍କ ଠିଆ ମୁଦ୍ରାର ମୂର୍ତ୍ତି ରଖାଯାଇପାରେ ଏବଂ ଘର ଭିତରକୁ ପ୍ରବେଶ କରିବା ପାଇଁ ଥିବା ମୁଖ୍ୟ ଦ୍ୱାରର ବା କିମ୍ବା ଡାହାଣ ପଟେ ହଳଦିଆ କିମ୍ବା ଲାଲ ରଙ୍ଗରେ ସ୍ୱସ୍ତିକ ଚିହ୍ନ ଆଙ୍କିଦେଲେ ଖୁବ୍ ଫଳ ମିଳେ। ଏହାସହ ପିଲାଙ୍କ ପଢ଼ା ଘରେ ଗଣେଶଙ୍କ ମୂର୍ତ୍ତି ରଖିଲେ ଖୁବ୍ ଉତ୍ତମ ଫଳ ଦିଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।